ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ବିଗତ କିଛି ଦିନ ହେଲା ଲଗାତାର ଭାବରେ ଗୋଟେ ପ୍ରକାର ସାରା ରାଜ୍ୟରେ କୁହୁଡ଼ିର ଆବରଣ ବା କୁହୁଡ଼ିର ଆଚ୍ଛାଦିତ ଭାବରେ କୁହୁଡ଼ି ପଡ଼ିବା ଆମେ ଦେଖୁଥିଲେ ଏବଂ ପାଣିପାଗ ବିଭାଗରୁ ସୂଚନା ଥିଲା ହୁଏତ ଦିନେ ଦୁଇ ଦିନ ପରେ କୁହୁଡ଼ିର ପ୍ରଭାବ କିଛିଟା କମି ଯାଇପାରେ। ଏବଂ ଖାସ କରି ଆଜି ଯେତେବେଳେ ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖୁଛେ, କୁହୁଡ଼ିର ଏତେଟା ପ୍ରଭାବ ନାହିଁ। ତେବେ କଟକରେ ପ୍ରକୃତରେ ପରିବେଶ କ'ଣ ଅଛି? ଆଜି କୁହୁଡ଼ିର ପ୍ରଭାବ ରହିଛି କି କଟକରେ? କାରଣ ଆମେ ସକାଳୁ ସକାଳୁ ଦେଖୁଛେ, ଯେତେବେଳେ କୁହୁଡ଼ି ପଡ଼ୁଛି ସାଧାରଣତଃ ଯାନବାହନ ଚଳପ୍ରଚଳରେ ମଧ୍ୟ ଅସୁବିଧା ହେଉଛି। ତେବେ ଖାସ କରିକି ରାଜଧାନୀରେ ତ ଏଇଭଳି ଆଜି ଚିତ୍ର ନାହିଁ, କିନ୍ତୁ କଟକର ଚିତ୍ର କ'ଣ ଅଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖୁଛେ କୁହୁଡ଼ି ଗତ 2 ଦିନ ହେଲା ଯେଉଁ ପରିମାଣରେ ଥିଲା, ଆଜି ତାର ପ୍ରଭାବ ଏତେଟା ନାହିଁ। କଟକର ଚିତ୍ର କ'ଣ ଅଛି?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁପରି ଭାବରେ ଗତ 2 ଦିନ ହେବ ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ ସାରା ରାଜ୍ୟରେ ଅନେକ ଥିଲା, ତ ଆଜି କଟକରେ ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ ଆଂଶିକ ଅଛି, ଏତେଟା କୁହୁଡ଼ିର ପ୍ରଭାବ ନାହିଁ। ଯେଉଁପରି ଭାବରେ ପୂର୍ବରୁ ଭାବେ ଆମେ ଦେଖେଇ ଆସିଛୁ, ଯେଉଁପରି ଭାବରେ ଖାନନଗର ପାର୍କର ଦୃଶ୍ୟ ଇଏ, ଯେଉଁପରି ଭାବରେ ଆବାଳ ବୃଦ୍ଧ ବନିତା ଏଠିକି ଆସିଥାନ୍ତି, ମର୍ଣ୍ଣିଂ ୱାର୍କ ସହ ଏକ୍ସରସାଇଜ, ୱାର୍କଆଉଟ, ୟୋଗା, ବ୍ୟାଡମିଣ୍ଟନ ମଧ୍ୟ ଖେଳିଥାନ୍ତି। ସମ୍ପୂର୍ଣ୍ଣ ଚିତ୍ର ହେଉଛି ଖାନନଗରର। ଯେଉଁପରି ଭାବରେ ଆପଣ ବିଗତ ଦିନରେ ଯେଉଁପରି ଭାବରେ କାଲି ଦେଖିଥିଲେ ଯେ ପ୍ରବଳ କୁହୁଡ଼ି ଥିଲା, ସାରା ରାଜ୍ୟରେ କୁହୁଡ଼ି ଥିଲା ଏବଂ କଟକରେ ମଧ୍ୟ ବହୁତ କୁହୁଡ଼ି ଥିଲା, ଯେଉଁପରି ଭାବରେ ଗାଡ଼ି ଚଳାଇବା ପାଇଁ ବାଧା ଉପୁଜିଥିଲା। ସମ୍ପୂର୍ଣ୍ଣ ଭାବରେ ଆଜି ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ ଏତେ ନାହିଁ। ତ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଖେଳ ପ୍ରେମୀ, ଯେଉଁ ବ୍ୟାଡମିଣ୍ଟନ ଖେଳୁଛନ୍ତି, ମର୍ଣ୍ଣିଂ ୱାର୍କ କରୁଛନ୍ତି, ୱାର୍କଆଉଟ କରୁଛନ୍ତି, କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁପରି ଭାବରେ କୁହୁଡ଼ିର ପ୍ରଭାବ ଆଜି କମ ଅଛି, ଆପଣ ୱାର୍କଆଉଟ କରୁଛନ୍ତି ଏବଂ ବ୍ୟାଡମିଣ୍ଟନ ମଧ୍ୟ ଖେଳୁଛନ୍ତି, କ'ଣ କହିବେ?
କୁହୁଡ଼ିର ପ୍ରଭାବ କମ ଅଛି, ତା ସହିତ ଶୀତ ବି ଟିକେ କମି ଯାଇଛି। ତ ସ୍ୱେଟର ପିନ୍ଧିକି ଆସିଛି, କିନ୍ତୁ ସ୍ୱେଟର ଖୋଲିକି ଖେଳୁଛୁ ଅବଭିୟସଲି, କାହିଁକିନା ଆଗରୁ ଶୀତ ଥିଲାବେଳେ ବି ସ୍ୱେଟର ପିନ୍ଧିକି ଖେଳୁ। ଆଉ କୁହୁଡ଼ିର ପ୍ରଭାବ କମ ଅଛି, ଆଉ ଧୀରେ କୁହୁଡ଼ି ଯୋଗୁଁ ଅଧିକ ଦେହ ଖରାପ ହୁଏ, ଆମେ ନାକ କାନ ବାନ୍ଧିକି ଆସୁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୂଚନା ଦଉଥିଲେ କି ଶୀତର ପ୍ରଭାବ କମିଯାଇଛି ସତ, କିନ୍ତୁ କୁହୁଡ଼ିର ପ୍ରଭାବ ଟିକେ ଯାହା ଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ ଏତେ ନାହିଁ। ତ ଇଏ ହେଉଛି ଖାନନଗର ପାର୍କର ଦୃଶ୍ୟ, ଯେଉଁମାନେ ଏକ୍ସରସାଇଜ କରନ୍ତି ଆସିକି। ସାର୍, କ'ଣ କହିବେ, କୁହୁଡ଼ିର ପ୍ରଭାବ ମଧ୍ୟ କମିଯାଇଛି, ଶୀତର ପ୍ରଭାବ ମଧ୍ୟ କମିଯାଇଛି, ତ ସମ୍ପୂର୍ଣ୍ଣ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, କ'ଣ ଆଉ କହିବି।
ଯେଉଁପରି ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଗତକାଲି କୁହୁଡ଼ି ଥିଲା, ଆପଣ ଏକ୍ସରସାଇଜ କରୁଥିଲେ, ୱାର୍କଆଉଟ କରୁଥିଲେ, କିଛିଟା ବାଧା ଉପୁଜୁଥିବ, ତ ଆଜି ଦେଖୁଛନ୍ତି ଯେ କୁହୁଡ଼ିର ପ୍ରଭାବ କମ ଅଛି, ଶୀତର ପ୍ରଭାବ କମ ଅଛି, କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଖେଳିବା ପାଇଁ ବି ମଜା ଲାଗୁଛି, ପାଗ ଭଲ ହେଇଛି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୂଚନା ଦଉଥିଲେ କି ୱାର୍କଆଉଟ କରୁଛନ୍ତି, କୁହୁଡ଼ିର ପ୍ରଭାବ କମିଯାଇଛି ସତ, କିନ୍ତୁ ୱାର୍କଆଉଟ କରିଛନ୍ତି, ତ ସମ୍ପୂର୍ଣ୍ଣ ଚିତ୍ର ଏହା। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଭାଇ, କ'ଣ କହିବେ, କୁହୁଡ଼ିର ପ୍ରଭାବ ଯେଉଁପରି ଭାବରେ କମିଯାଇଛି, ଶୀତର ପ୍ରଭାବ ମଧ୍ୟ କମିଯାଇଛି, ତ ସମ୍ପୂର୍ଣ୍ଣ ଚିତ୍ର କ'ଣ ରହୁଛି ଆପଣଙ୍କୁ?
ଏବେ ତ କୁହୁଡ଼ି ନାହିଁ ବିଲକୁଲ, ଏବେ ବହୁତ ଖୁସି ଲାଗୁଛି ଖେଳିବା ପାଇଁ। କୁହୁଡ଼ି ପାଇଁ ବହୁତ ଜନଜୀବନ ନଷ୍ଟ ହେଉଥିଲା, ଏବେ ତ
ଯେମିତି ଗାଡ଼ି ଚଲେଇଲା ବେଳେ ବାଧା ଉପୁଜୁଥିଲା, ଗତକାଲି ମଧ୍ୟ ଆମେ ଦେଖିଛୁ କୁହୁଡ଼ିର ପ୍ରଭାବ ଅଧିକ ଥିଲା, ତ ସମ୍ପୂର୍ଣ୍ଣ ଭାବରେ 50 ମିଟରରୁ ଅଧିକା ଗାଡ଼ି ଦେଖାଯାଉନଥିଲା, ଚଲେଇବା ପାଇଁ ଗାଡ଼ି ଚାଳକ ଉପରେ ବାଧା ଉପୁଜୁଥିଲା। ସମ୍ପୂର୍ଣ୍ଣ ଚିତ୍ର ଯଦି ଦେଖିବା, ଆଜିକା ଚିତ୍ର କ'ଣ ଦେଖୁଛନ୍ତି?
ନାଇଁ, ବହୁତ ପରିବର୍ତ୍ତନ ହେଇଛି କାଲିକା ଅପେକ୍ଷା। 3 ଦିନ ଆଗରୁ କି 5 ଦିନ ଆଗରୁ ଆଜିକା 2 ଦିନରେ ବହୁତ ପରିବର୍ତ୍ତନ ହେଇଛି। କୁହୁଡ଼ିର ପ୍ରଭାବ ବିଲକୁଲ ନାହିଁ। ଏବେ ବି ଆରାମସେ ଲୋକ ଯିବା ଆସିବା କରିପାରୁଛନ୍ତି, ଏବେ ମାନେ କୌଣସି ପ୍ରୋବ୍ଲେମ ବାଧାବିଘ୍ନ ନାହିଁ। ଆଉ ବର୍ତ୍ତମାନ ଆମେ ଆରାମସେ ଖେଳୁଛୁ, ଆଗାମୀ ଦିନରେ ବି ଖେଳିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ବିଭୁ ଯେଉଁପରି ଭାବରେ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଚିତ୍ର ଯେ କୁହୁଡ଼ିର ପ୍ରଭାବ କମିଯାଇଛି ସତ, କିନ୍ତୁ ଯେଉଁପରି ଭାବରେ ଲୋକମାନେ ଆସିଛନ୍ତି କିଛି ବି ବାଧା ଉପୁଜୁ ନାହିଁ ଖେଳିବା ପାଇଁ, ଯାହା ସମ୍ପୂର୍ଣ୍ଣ ଚିତ୍ର ଯାହା ସୂଚନା ଦଉଥିଲେ। ସାର୍, କ'ଣ କହିବେ, କୁହୁଡ଼ିର ପ୍ରଭାବ କମ ଅଛି?
କୁହୁଡ଼ିର ପ୍ରଭାବ କମ୍ ଅଛି, ଜନଜୀବନ ବି ରାସ୍ତାଘାଟ ମଧ୍ୟ ଲୋକ ସୁରୁଖୁରୁରେ ଗାଡ଼ି ଚଲାଉଛନ୍ତି, କାହିଁକିନା କୁହୁଡ଼ି ଦ୍ୱାରା ଆକ୍ସିଡେଣ୍ଟର ଚାନ୍ସେସ୍ ବହୁତ ରୁହେ। ଆଉ କୁହୁଡ଼ିରେ ଓଦା ହେବାଟା ବି ମଧ୍ୟ ବହୁତ ଖରାପ, କାହିଁକିନା ଯେହେତୁ କୁହୁଡ଼ି ଅଛି ମୁଣ୍ଡରେ ଥଣ୍ଡା ଧରିବ। ତେଣୁ ବର୍ତ୍ତମାନ ଫ୍ରି ଏଣ୍ଟ୍ରି ଯେଉଁ ପବନଟା ବି ବଢ଼ିଆ ହେଉଛି, ତେଣୁ ମର୍ଣ୍ଣିଂ ୱାକ୍ ଆଉ ଇଏ ପାଇଁ ଭଲ, ୱାର୍କଆଉଟ୍ କରିବା ପାଇଁ ବଢ଼ିଆ ଲାଗେ।
ୱାର୍କଆଉଟ କରିବା ପାଇଁ ଭଲ ଲାଗୁଛି।
ବିଲକୁଲ ବିଲକୁଲ ଦେବାଶିଷ, କିଛି ଦିନ ଗୋଟେ ପ୍ରକାର ରାଜ୍ୟବାସୀଙ୍କୁ ଶୀତ ଏବଂ କୁହୁଡ଼ି କଲବଲ କରୁଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ପ୍ରକାର ଅନୁଭବ ହେଉଛି, କାରଣ ମକର ସଂକ୍ରାନ୍ତି ମଧ୍ୟ ଚାଲିଯାଇଛି ଏବଂ ପ୍ରକୃତରେ ମନେ ହେଉଛି, ଅନୁଭବ ହେଉଛି ବୋଧେ ଶୀତ ଦିନ ଧୀରେ ଧୀରେ କମି କମି ଆସୁଛି ଏବଂ ଅନ୍ୟ ଏକ ଋତୁ ବା ଅନ୍ୟ ଏକ ସମୟ ପ୍ରବେଶ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।